ଅବକାରୀ ଯନ୍ତାରେ ମଦ ମାଫିଆ ସ୍କୁଟି ସମେତ 70 ଲିଟର ମଦ ଜବତ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅବକାରୀ କାର୍ଯ୍ୟାଳୟଠାରୁ ମାତ୍ର 1 କିଲୋମିଟର ଦୂର ଖଡ଼ାଖାଇ ପୋଲ ନିକଟରେ ରାଇରଙ୍ଗପୁର ଅବକାରୀ ବିଭାଗ ଭାରପ୍ରାପ୍ତ ଇନ୍ସପେକ୍ଟର ହରିହର ସିଂଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ ମାଷ୍ଟ୍ରେ ସ୍କୁଟିରେ ଯାଉଥିବା ସନ୍ଦିଗ୍ଧ ମଦ ବେପାରୀଙ୍କୁ ଅଟକ ରଖି ଯାଞ୍ଚ କରି ବିଭିନ୍ନ ଡାବୁ ଓ ପାଣି ବୋତଲରେ ଥିବା 70 ଲିଟର ଦେଶୀ ମଦ ଜବତ କରିଥିଲେ। ତା ସହିତ ଚୋରା ମଦ ବେପାରୀ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ପିଠାକୁଟୁଣି ଗ୍ରାମର କାଳିଚରଣ ମାହାଲିଙ୍କୁ ଗିରଫ କରି ମାମଲା କେସ୍ ନମ୍ବର 54/20 ପାଇଁ ରୁଜୁ କରିଛି। ସୂଚନାଯୋଗ୍ୟ ଯେ ପିଠାକୁଟୁଣି ଜଙ୍ଗଲ ଧାରେ ଚୋରା ଦେଶୀ ମଦ ରନ୍ଧା ହେଉଛି। ଚୋରା ମଦରେ ବିଷାକ୍ତ ରାସାୟନିକ ଦ୍ରବ୍ୟ ମିଶାଯାଉଛି, ଯାହାକୁ ନେଇ ମଦୁଆମାନଙ୍କ ଜୀବନ ବିପଦାପନ୍ନ ହେଉଛି। ଅବକାରୀ ବିଭାଗ ସେଠାରେ ଚଢ଼ାଉ କରିବା ପାଇଁ ସାଧାରଣରେ ଦାବି ହେଉଛି। ଆଜିର ଚଢ଼ାଉରେ ସୁମନ୍ତ ମହାନ୍ତି, ତ୍ରିବେଣୀ ମହାନ୍ତି, ଅମ୍ବିକା ପ୍ରସାଦ ନାୟକ, ସିଦ୍ଧେଶ୍ୱର ନାୟକ, ବିଜୟ ମହାନ୍ତି, ସଚିପତି ମହାନ୍ତି ପ୍ରମୁଖ ସାମିଲ ଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।